ନମସ୍କାର। ସ୍ୱସ୍ତି ଝଙ୍କାରର କଥା ଓ କବିତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଚେତା ନନ୍ଦ, ତ୍ରିଶୁଳିଆ, କଟକ। ସ୍ୱସ୍ତି ସାହିତ୍ୟ ସଂସଦର ପ୍ରତିଷ୍ଠାତା ଏବଂ ସମ୍ପାଦକ ଶ୍ରୀଯୁକ୍ତ ରାଜୀବ ପାଣି ମହୋଦୟଙ୍କୁ ମୋର ପ୍ରଣାମ, ଏହି କାର୍ଯ୍ୟକ୍ରମରେ ମୋତେ ସାମିଲ କରାଇଥିବାରୁ। କବିତା ପଢ଼ିବା, ଲେଖିବା ଏସବୁ ମୋତେ କେହି ଶିଖେଇ ନାହାନ୍ତି। ମୋର ଆଗ୍ରହ ଥିଲା, ମୁଁ କବିତା ସହ ବଢ଼ିଛି, କବିତା ପଢ଼ୁଛି, ଲେଖୁଛି, କବିତା ସହ ଜିଉଛି ମଧ୍ୟ। କେବଳ ପିଲାଦିନେ ଦଦେଇ ପାଖରେ ବସି କେତେଥର ଶୁଣେଇଛନ୍ତି, ପୁଷ୍ପେଷୁ ଜାତି ନଗରେଷୁ କାଞ୍ଚି, ନାରୀଷୁ ରମ୍ଭା ପୁରୁଷେଷୁ ବିଷ୍ଣୁ, ନଦୀଷୁ ଗଙ୍ଗା ନୃପତଞ୍ଚ ରାମଃ, କାବ୍ୟେଷୁ ମାଘ କବି କାଳିଦାସ। କାଳିଦାସଙ୍କର ନାଁ ମୁଁ ପ୍ରଥମେ ଦଦେଇଙ୍କ ମୁହଁରୁ ଶୁଣିଥିଲି। ସବୁବେଳେ ଭାବେ କାଳିଦାସ କ'ଣ ଏମିତି ଲେଖିଲେ ଯେ ସେ ଶ୍ରେଷ୍ଠ କବି, ମହାକବି ରୂପେ ପରିଗଣିତ ହେଲେ। ସେଇ ଇଚ୍ଛା ନେଇ ମୁଁ +2ରେ ସଂସ୍କୃତ ପଢ଼ିଲି। ଗ୍ରାଜୁଏସନରେ ମଧ୍ୟ ଇଂଲିଶ ଅନର୍ସ ସହିତ ସଂସ୍କୃତ ପାସ୍ ରଖିଲି, ଯାହାଫଳରେ କାଳିଦାସଙ୍କର ଅନେକ କାବ୍ୟ, ମହାକାବ୍ୟର ପଢ଼ିବାର ସୁଯୋଗ ଲାଭ କଲି। କବିତା ବିଷୟରେ ମୁଁ ଏତିକି କହିବି, ହୃଦୟର କେଉଁ ଏକ ନିଭୃତ କୋଣରେ ସୃଷ୍ଟି ହେଉଥିବା ଟିକିଏ ଭାବଟିକୁ ସମ୍ପ୍ରସାରିତ କରି କାଗଜ କଲମରେ ରୂପ ଦେବା ହିଁ କବିତା। Human soul is the world of emotions, ଭାବ ଜଗତ। ତ କବିତା କହେ ହୃଦୟର କଥା, ସାହିତ୍ୟ କହେ ହୃଦୟର କଥା। ଏଥିରେ ରସବୋଧର ପ୍ରତିଫଳନ ହେବା ନିହାତି ଆବଶ୍ୟକ। ଯେପରି ଭକ୍ତିରସ, ଶୃଙ୍ଗାର ରସ, ବିଭତ୍ସ, କରୁଣ, ବ୍ୟଙ୍ଗ, ହାସ୍ୟରସ, ଏସବୁର ଯଦି ଆଂଶିକ ପ୍ରତିଫଳନ ପରିସ୍ଫୁଟନ ନହେଲା, ତାହା କବିତା ପଦବାଚ୍ୟ ନୁହେଁ। ଏବେ ତ ଅସଂଖ୍ୟ କବିତା ଲେଖାଯାଉଛି, କିନ୍ତୁ ମୁଁ ଏତିକି କହିବି, କବିତା ବରଂ ଅଳ୍ପ ସଂଖ୍ୟକ ଲେଖାଯାଉ, କିନ୍ତୁ କବିତା ତାର ଗୁଣାତ୍ମକ ମାନ ନ ହରାଉ। ନିକଟରେ ମୋର ଏକ କବିତା ସଂକଳନ ପ୍ରକାଶିତ ହୋଇଛି, ତାର ନାମ ହେଉଛି ଛଳ ଛଳ ଅନୁରାଗ। ସେଇ କବିତା ବହିରୁ ମୁଁ ଗୋଟେ କବିତା ପଢ଼ି ଶୁଣେଇବି। କବିତାର ନାଁ ହେଲା ଗଙ୍ଗଶିଉଳିର ଗୀତି। କାଠଯୋଡ଼ି ନଈ ତୁମ ନାଁ ନେଇ ମୋ ଭିତରେ ବହିଯାଏ, ମୋ ସ୍ମୃତି ଗାଁର ପାଣି ପବନ ବି ତୁମ କଥା ଖାଲି କହେ, ତୁମ କଥା ଖାଲି କହେ। ତୁମ ପାଇଁ ନିତି ଫୁଟୁଥାଏ ଏଠି କିବା ରାତି କିବା ଦିନ, ନୀଳ ଲଫାପାର ଟିକି ଚିଠି ପରି ଟିକି ଚଢ଼େଇ ମୋ ମନ। ଅନ୍ଧାର ତୁମେ, ଆଲୁଅ ବି ତୁମେ, ତୁମେ ସ୍ୱପ୍ନ ତୁମେ ନିଦ, ଅନୁରାଗ ତୁମେ, ଅଭିମାନ ତୁମେ, ତୁମେ ଭାବ ତୁମେ ଛନ୍ଦ। ତୁମେ ରଙ୍ଗ ତୁଳି, ତୁମେ ଅର୍ଘ୍ୟ ଥାଳି, ତୁମେ ଆଞ୍ଜୁଳାଏ ଜ୍ୟୋତି, ତୁମେ ଯେ ପୁଲକ, ତୁମେ ସେ ମହକ, ତୁମେ ମିଠା ଜହ୍ନ ରାତି, ତୁମେ ମିଠା ଜହ୍ନ ରାତି। ପଥର ତଳର ଦୁବ ଘାସ ପରି, ପଥର ତଳର ଦୁବ ଘାସ ପରି ପ୍ରେମ ବି କଅଁଳେ ନୀତି, ଜୀବନ ଦୀପରେ ଜଳୁଥାଏ ଯେବେ ବିଶ୍ୱାସର ସଞ୍ଜବତୀ, ବିଶ୍ୱାସର ସଞ୍ଜବତୀ। ଚିତ୍ରଲେଖାର ଚିତ୍ରିତ ମନଟି ତାରା ଫୁଲଙ୍କର ଗାଁ, ଏଇ ବସନ୍ତର ବର୍ଣ୍ଣିଳ ଛାତିରେ ସବୁଠି ତୁମରି ନାଁ। ତୁମେ ଶବ୍ଦ ହୋଇ ହୃଦ ଛୁଅଁ ଯେବେ ନିଖୋଜ ହୁଏ ମୋ ରାତି, ନରମ ଆଖିରେ ଲେସି ହୋଇଯାଏ ଗଙ୍ଗଶିଉଳିର ଗୀତି, ଗଙ୍ଗଶିଉଳିର ଗୀତି। ଧନ୍ୟବାଦ।